ଆରେ ଅଷ୍ଟ୍ରେଲିଆକୁ ପେଲିଲା କିଏ?
ରିଙ୍କୁ ଭାଇ, ରିଙ୍କୁ ଭାଇ।
ଫାଇନାଲ ମ୍ୟାଚର ବଦଲା ନେଲା କିଏ?
ରିଙ୍କୁ ଭାଇ, ରିଙ୍କୁ ଭାଇ। ଆରେ ରିଙ୍କୁ ଭୈୟା, ତୁ ଏତେ ଟେକ୍ନିକ୍ ଶିଖିଲୁ କୋଉଠୁ? ଆଗରୁ ଆମକୁ ଜଣା ନଥିଲା, ନହେଲେ ବିଶ୍ୱକପରେ ମୋ ଜାଗାରେ ତୁ ଖେଳିଥାନ୍ତୁ। ସେ ଯାହା ବି ହେଉ, ଆରେ କିଷାନ, ଚହଲ ଆଉ ଆୟାର, ଏ ରିଙ୍କୁକୁ ଆଜି ଓହ୍ଲେଇବାନି, ସିଧା କାନ୍ଧରେ ବୋହିକି ବାଲିଯାତ୍ରା ଦେଖେଇ ନେବା।
ଆବେ ହଟ୍ ବେ ସୂର୍ୟା, ମୋର ଭୁଲ କୋଉଠି ଥିଲା? କାଲି ମ୍ୟାଚ୍ ମୋତେ ଖେଳେଇଲନି। ପ୍ରଥମ ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପିଲାଙ୍କୁ ପ୍ୟାଣ୍ଟରେ ମୁତେଇ ଦେଇଛି, ହେଲେ ଗଲା ମ୍ୟାଚ୍ରେ ଜିରୋରେ ଆଉଟ୍ ହେଇଗଲି ବୋଲି ମୋତେ ଚାନ୍ସ ଫାନ୍ସ ଦେଲନି। ମୁଁ ଆଉ ବୋହି ପାରିବିନି। ଆରେ କ'ଣ ଦେଖୁଛୁ, ଚହଲ, ଚାଲ ପଲେଇବା ଏଠୁ।
ଆରେ କିଷାନ, ତୁ ଛୋଟ ପିଲା ବୋଲି କାହିଁ ହେଉଛୁ? ଆଜି ମୁଁ ଖେଳିଲି, କାଲି ତୁ ଖେଳିବୁ। ଟିମ୍ରେ କ'ଣ 11 ଜାଗାରେ 22 ପିଲା ଖେଳାଯାଏ? ତୁ ସେମିତି ହ ନା। ଲେକିନ୍ ମୋତେ ଆଜି ବହୁତ ଖୁସ ଲାଗୁଛି, ମୋତେ ତ ଏଠୁ ଓହ୍ଲାଇବା ପାଇଁ ଆଉ ଇଚ୍ଛା ହଉନି।
ଆରେ କିଷାନ, ସେ ଯାହା ବି ହଉ, ତୁ ଟିମ୍ରେ ଅଛୁ, ଗୋଟେ ଦୁଇଟା ମ୍ୟାଚ୍ ଖେଳି ସାରିଛୁ। ହେଲେ ମୋତେ ଦେଖ, ମୋର କ'ଣ ଶନି ଦଶା ଲାଗିଛି। ମୋତେ ଏମାନେ ଟିମ୍ରେ ବି ନେଇନାହାନ୍ତି, କିନ୍ତୁ ଖଟିଆ ବୋହେଇ ଦେଇଛନ୍ତି। ଆରେ କମ୍ ସେ କମ୍ ତମେ ଚାରିଜଣ ମୋତେ ବୋହିବା କଥା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।